ଅନିୟମିତତାରେ ଚାଲିଛି ପେଟ୍ରୋଲ ପମ୍ପ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ବିତନା ଜୀଣଭଦ୍ରା କଲେଜ ରୋଡରେ ଅବସ୍ଥିତ ପେଟ୍ରୋଲ ପମ୍ପ ଅନିୟମିତତାରେ ଚାଲିଛି। ପେଟ୍ରୋଲ ପମ୍ପଟିଏ ସ୍ଥାପନ କରିବା ପାଇଁ ଯାହା ଭିତ୍ତିଭୂମି ଆବଶ୍ୟକ ତାହା ନାହିଁ। ଗ୍ରାହକମାନଙ୍କ ପାଇଁ ଛାୟା ନିର୍ମାଣ ହୋଇନାହିଁ। ଗ୍ରାହକମାନେ ନିର୍ଧୁମ ଖରାରେ ଠିଆ ହୋଇ ତେଲ ନେଉଛନ୍ତି ତ ଆଉ ପୁଣି ବର୍ଷାରେ ଭିଜୁଛନ୍ତି। ବର୍ଷା ହେଲେ ମେସିନ୍ ପୋଡ଼ିଯିବା ଭୟରେ ପେଟ୍ରୋଲ ବିକ୍ରି ବନ୍ଦ କରିଦେଇଛନ୍ତି। ନାହିଁ ଜଳ କିମ୍ବା ଶୌଚାଳୟର ବ୍ୟବସ୍ଥା ମଧ୍ୟ ନାହିଁ। ପେଟ୍ରୋଲ ପମ୍ପ ପାରିପାର୍ଶ୍ୱରେ ସବୁଜିମା ସୃଷ୍ଟି କରିବା ଅର୍ଥାତ୍ ବୃକ୍ଷରୋପଣ କରିବାର ନିୟମ ଥିଲେ ମଧ୍ୟ ତାହା ଅଣଦେଖା କରାଯାଇଛି। ନିମ୍ନମାନର ପେଟ୍ରୋଲ ଓ ଡିଜେଲ ବିକ୍ରୟ କରାଯାଉଥିବା କାରଣରୁ ଅଏଲ୍ ଚେକିଂ ପେପର କଷ୍ଟମରଙ୍କୁ ଦିଆଯାଉନାହିଁ। ପେଟ୍ରୋଲ ପମ୍ପରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କଷ୍ଟମରମାନଙ୍କୁ ଦୁର୍ବ୍ୟବହାର କରୁଥିବାର ନଜିର ରହିଛି। ଯାହା ଖବରରୁ ଜଣାଯାଇଛି, ଏହି ପେଟ୍ରୋଲ ପମ୍ପର ଏନ୍ଓସି ନାହିଁ। ଦେଖିବାକୁ ବାକି ରହିଲା ବିଭାଗୀୟ ଅଧିକାରୀ କ'ଣ ପଦକ୍ଷେପ ନେଉଛନ୍ତି। Bureau report, news Odia.